ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାର ଦିନଟା ଥିଲା। ତ ଏଇଟା ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟା। ତ ଆକ୍ଚୁଆଲି ମୁଁ ସକାଳୁ ମନ ଦୁଃଖ କରିଥିଲି କି କେହି ଆସିଲେନି, ମୋ ଭାଇ ଆକ୍ଚୁଆଲି ଆସିଲାନି। ତ ଇଏ ହେଉଛି ମୋ ମାଉସୀଙ୍କ ପୁଅ ଭାଇ। ତ ସେ ଯେତେବେଳେ ଜାଣିଲା ଯେ ମୋ ମନଟା ଦୁଃଖ ଅଛି, ତ ସେ ସେଥିପାଇଁ ପଳେଇ ଆସିଲା। ତ ମୁଁ କିଛି ବି ପ୍ରିପେୟାର କରିନଥିଲି, ସେଥିପାଇଁ ଯାହା ବି ମୋତେ ମିଳିଲା ମୁଁ ସେମିତି ହିଁ ତାଙ୍କୁ ବାସ୍ ରାକ୍ଷୀ ବାନ୍ଧିଦେଲି। ତ ଆଉ ବେଶୀ କିଛି ମୁଁ ପ୍ରିପେୟାର କରିପାରିଲିନି, କାହିଁକିନା ମୋ ପାଖରେ ସେମିତି କିଛି ନଥିଲା, କାହିଁକିନା ଯେହେତୁ ମୋ ଭାଇ ଆସିବାର ନଥିଲା, ତ ସେଥିପାଇଁ ମୁଁ ସେମିତି କିଛି ରଖିନଥିଲି। ତ ଯାହା ମିଳିଲା ସେଇ ଟାଇମ୍ରେ ମୁଁ ସେଇଟା ହିଁ ରାକ୍ଷୀ ବାନ୍ଧିଦେଲି, ସେମିତି ହିଁ ରାକ୍ଷୀ ବାନ୍ଧିଦେଇଛି। ତ ଭାଇମାନେ ସେଠି ବସିଛନ୍ତି, ତ ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ମୋ ଭାଇ ତ ଆସିଲାନି, ଇଏ ହେଉଛନ୍ତି ମୋ ମାଉସୀ ପୁଅ ଭାଇ। ତ ଏମିତି ହିଁ ରାକ୍ଷୀ ପୂର୍ଣ୍ଣିମାଟି ମୋର କଟିଗଲା। ଆକ୍ଚୁଆଲି ମନଟା ବହୁତ ଦୁଃଖ ଲାଗିଲା କି ମୋ ଭାଇ ଆସିଲାନି ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ଗୋଟେ ବୋଲି ଭାଇ, ତ ତାକୁ ବହୁତ ମିସ୍ କଲି। ତ ଏମିତି ଟିକେ ଫ୍ରେଣ୍ଡସ୍, ମୋ ରାକ୍ଷୀ ପୂର୍ଣ୍ଣିମା କଟିଗଲା। ତ ଭାଇମାନେ ବି ସେମାନେ ବି ମାନେ ଖାଇ ପିଇକି ପଳେଇଲେ। ତ ଦେଖନ୍ତୁ, ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାର ପନିରର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ମୁଁ ପନିରଟାକୁ ଭଲସେ ଭାଜି ନେଇଛି ଫ୍ରେଣ୍ଡସ୍। ତ ଆକ୍ଚୁଆଲି ମୁଁ ତ ଏବେ ଯେହେତୁ ମାନେ ରୁଟି ଖାଉଛି, କାହିଁକିନା ମୋତେ ସୁଗାର ବହୁତ ବଢ଼ିଯାଇଛି ମୋର, ଟିକେ ମୁଁ କଣ୍ଟ୍ରୋଲ ରଖିପାରିଲିନି ସୁଗାରଟାକୁ। ଲାଉ ଜୁସ୍ ପିଉଥିଲି, ତ ମଝିରେ ଛାଡ଼ି ଦେଇଥିଲି ଲାଉ ଜୁସ୍ଟା, ତ ସେଥିଲାଗି ମୁଁ ସୁଗାର ଟିକେ ବଢ଼ିଯାଇଛି, ତ ସେଥିଲାଗି ମୁଁ ରୁଟି ହିଁ ଖାଉଛି। ତ ଦେଖନ୍ତୁ, ପନିରଟାକୁ ମୁଁ ଭଲସେ ଭାଜି ନେଉଛି ଫ୍ରେଣ୍ଡସ୍। ମଟର ପନିର ମୁଁ ରେଡ଼ି କରିବାକୁ ଯାଉଛି। ତ ଆକ୍ଚୁଆଲି ମଟର ପନିରଟା ଆକ୍ଚୁଆଲି ଗ୍ରୀନ୍ ମଟରରେ ହୁଏ, କିନ୍ତୁ ମୋ ପାଖରେ ଯେହେତୁ ଗ୍ରୀନ୍ ମଟର ନଥିଲା, ତ ମୁଁ ସିମ୍ପଲ୍ ମଟରରେ ଆମେ ଯେମିତି ଖାଉଛୁ ସେମିତି ହିଁ ବନେଇଲି। ତ ଦେଖନ୍ତୁ, ମୁଁ ପନିରଟାକୁ ଭଲସେ ଭାଜି ନେଉଛି ଫ୍ରେଣ୍ଡସ୍। ତ ଘରେ ବି ସେମିତି ଆମେ ତ ଦୁଇ ଜଣ ହିଁ ପ୍ରାୟ ମାନେ ବହୁତ ଟାଇମ୍ ରହୁଛୁ ଖାଇବା, ମାନେ ଦୁଇ ଜଣ ହିଁ ରହୁଛୁ ଯେହେତୁ ବେଶୀ ଆଉ ମୁଁ ରୋଷେଇ ବନଉନି କିଛି, ତ ସେଥିପାଇଁ ସିମ୍ପଲ୍ ସେ ଭାବିଲି କି ମଟର ପନିର ବନେଇଦେବି। ତ ସେଇ ମଟର ପନିରଟା ଆପଣମାନଙ୍କ ସହିତ ସେୟାର କରୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୋର ପନିରଟା ପୁରା ରେଡ଼ି ହେଇଯାଇଛି, ପୁରା ଲାଲ ଲାଲ ପଡ଼ିଯାଇଛି। ତ ଏବେ ମୁଁ ସେଇଟା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ପୁରା ତେଲଟା ଛାଣି ହେଲା ବେଳେ। ଆପଣ ଚାହିଁଲେ ଗୋଟେ ମାନେ ପେପରରେ ବି ଏଇଟା କାଢ଼ି ପାରିବେ, ତ ତେଲଟା ପିଇଯିବ। ତ ଦେଖନ୍ତୁ, ହାଲକା ଆଳୁଟାକୁ ବି ମୁଁ ଭାଜି ନେଉଛି। ତ ଆପଣମାନେ ଭାବୁଥିବେ କି ମୋ ସୁଗାର ଅଛି, ମୁଁ ଆଳୁ କେମିତି ପକାଉଛି। ହଁ ଫ୍ରେଣ୍ଡସ୍, ମୋତେ ଆଳୁ ପକାଇବାକୁ ପଡ଼େ, କାହିଁକିନା ଯେହେତୁ ଏଟାକୁ ବି ମୋ ପୁଅ ଖାଏ। ତ ଆକ୍ଚୁଆଲି ମୋ ପୁଅ ଟିକେ ଆଳୁ ନହେଲେ ସେ ଖାଏନି, ତ ସେଥିପାଇଁ ମୁଁ ଗୋଟେ ଅଲଗା ଟାଇପ୍ର ଏଇଟା ବନାଉଛି। ତ ଦେଖନ୍ତୁ, ଏପଟେ ମୁଁ ଆଳୁ ଭାଜୁଛି, ଏପଟେ ମୁଁ ମସଲା ରେଡ଼ି କରିନେଇଛି। ଏଇଟା ଲଙ୍କା ଆଉ ହଳଦୀ, ଏଟାକୁ ହାଲକା ଉଷୁମ ପାଣିରେ ମୁଁ ତ ସେଟାକୁ ଗୋଳେଇ ନେଇଛି ଫ୍ରେଣ୍ଡସ୍। ହାଲକା, ପୁରା ହାଲକା ନଖ ଉଷୁମ ପାଣିରେ ମୁଁ ସେଟାକୁ ଭଲସେ ଗୋଳେଇ ନେଇଛି। ତ ମୁଁ ଏଇଟା ଢାବା ଷ୍ଟାଇଲ୍ର ମଟର ପନିର ରେଡ଼ି କରୁଛି, ତ ସେଥିପାଇଁ ଏଟାକୁ ଆଗ ଗୋଳେଇକି ରଖିଦେଲି। ତ ଏପଟେ ସେପଟେ ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ଡାଲଚିନି, ତେଜପତ୍ର, ଗୋଲମରିଚ ସବୁ ରଖିଛି। ତ ସେଥିପାଇଁ ଯେହେତୁ ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ମୁଁ କରିଥିଲି, ତ ସେଥିପାଇଁ ସିମ୍ପଲ୍ ସାଧା ଆଡ଼େ ହିଁ ବନେଇଥିଲି। ତ ଦେଖନ୍ତୁ, ଆଳୁଟାକୁ ବି ମୁଁ ହାଲକା ଭାଜି ନେଇଛି। ଭାଜି ନେଲେ କ'ଣ ହୁଏ, ଆପଣ ଚାହିଁଲେ ଗାଜର, କ୍ୟାପ୍ସିକମ୍ ଆଳୁ ବଦଳରେ ପକାଇ ପାରିବେ ମଟର ପନିରରେ, ବଟ୍ ମୁଁ ଟିକେ ଆଳୁ ପକାଇ ନେଇଥିଲି, କାହିଁକି ନା ଯେହେତୁ ମୋ ପୁଅ ଖାଇବ, ତ ସେଥିପାଇଁ ଆଳୁ ମୁଁ ପକାଇ ନେଇଥିଲି। ତ ଦେଖନ୍ତୁ, ଆଳୁଟା ବି ହେଇଯାଇଛି। ମୁଁ ବେଶୀ ଆକୁ ଫ୍ରାଏ କଲିନି, ବହୁତ କମ୍ ଫ୍ରାଏ କଲି। ତ ଆପଣମାନେ ମାନେ ବହୁତ ଲୋକ ଛାଣି ଦିଅନ୍ତି ଆଳୁକୁ, ବଟ୍ ମୁଁ କେବେ ବି ଛାଣେନି, ମୋତେ ପସନ୍ଦ ହିଁ ନୁହେଁ। ତ ଦେଖନ୍ତୁ, ତେଲ ଏଠି ଗରମ ହେଇଯାଇଛି। ମୁଁ ସେଥିରେ ଡାଲଚିନି, ତେଜପତ୍ର, ଗୁଜୁରାତି, ଅଳେଇଚ ସବୁ ପକାଇ ନେଇଛି ଫ୍ରେଣ୍ଡସ୍। ତ ଏଇଟା ଟିକେ ଜଷ୍ଟ ଗୋଟେ ସେକେଣ୍ଡ ପରେ, 2 ସେକେଣ୍ଡ ପରେ, ତ ଯେଉଁଟା ମୁଁ ଗୋଳେଇକି ରଖିଥିଲି ନା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସେଇଟାକୁ ମୁଁ ଆଡ଼୍ କରିନେଇଛି। ତ ଥରେ ଟ୍ରାଏ ନିହାତି କରନ୍ତୁ ଫ୍ରେଣ୍ଡସ୍, ବହୁତ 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 ବଢ଼ିଆ ଲାଗିବ। ତ ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ତ ସିଏ ସବୁବେଳେ କୁହନ୍ତି କି ହିନ୍ଦୀରେ ବନେଇବା ପାଇଁ। ତ ଚେଷ୍ଟା କରିବି ଫ୍ରେଣ୍ଡ ଆପଣମାନଙ୍କ କଥା ରଖିବା ପାଇଁ, ହିନ୍ଦୀରେ ବନେଇବା ପାଇଁ, ବଟ୍ ମୋର ହିନ୍ଦୀର ଏତେଟା ମୁଁ ଠିକ୍ସେ କହିପାରେନି ହିନ୍ଦୀ, ତ ସେଥିଲାଗି ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲାଟା ବି ପକାଇ ନେଇଛି। ତ ମୁଁ ଆକ୍ଚୁଆଲି ଏଥିରେ ଏଇଟା ପିଆଜ ରସୁଣ ଦେଇ କରିଛି ଫ୍ରେଣ୍ଡସ୍। ଆପଣ ଚାହିଁଲେ ବିନା ପିଆଜ ରସୁଣ ବି ବନେଇ ପାରିବେ। ତ କିନ୍ତୁ ମୁଁ ଏଇଟା ପିଆଜ ରସୁଣ ଯେହେତୁ ଦେଇକି କରିଛି, ତ ବହୁତ ବଢ଼ିଆ ଟେଷ୍ଟି ବି ଥିଲା ବହୁତ। ତ ଏଇଟା ରୁଟି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ, ନାନ୍ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ସବୁ ମସଲା ଆଡ଼୍ କରିସାରିଲା ପରେ ତାକୁ ଟିକେ ହାଲକା କଷି ନେଲି ଫ୍ରେଣ୍ଡସ୍। ତ ଏପଟେ ମାନେ ଆଳୁକୁ ପନିରକୁ ଭାଜିକି ରଖିଦେଇଛି, ମଟରଟାକୁ ବି ସିଝେଇକି ରଖିନେଇଛି ଫ୍ରେଣ୍ଡସ୍। ତ ସେପଟେ ମୋର ମସଲା କଷା ଚାଲିଛି। ତ ହଁ, ଏଇଟା କହି ରଖୁଛି ଫ୍ରେଣ୍ଡସ୍, ଏଇ ମସଲାଟା ନା ଆପଣ ଯଦି ସିମ୍ପଲ୍ ବନେଇବେ ତାହେଲେ ବହୁତ ଭଲ ଲାଗିବ। ପିଆଜ ରସୁଣଟା ଏତେଟା ଯେତିକି ଖାସ୍ ନ ଲାଗିବ। ଆପଣ ବିନା ପିଆଜ ରସୁଣରେ କରିବେ, ବହୁତ ଭଲ ଲାଗିବ। ତ ମୁଁ ସେଦିନ ଯେହେତୁ ପିଆଜ ରସୁଣ ଖାଇପାରିବି ସେଦିନ, ସେଥିପାଇଁ ଖାଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ ଲୁଣ ପକାଇ ନେଲି। ତ ମସଲା ଆମର ଅଲମୋଷ୍ଟ ହେଇ ଆସିଲାଣି। ତ ମସଲା ଟିକେ ଅଧିକା ସମୟ କଷିବାକୁ ଲାଗେ ଫ୍ରେଣ୍ଡସ୍। ତ କଷି ନେଉଛି ଫ୍ରେଣ୍ଡସ୍ ମୋର ମସଲାଟାକୁ। ତ ଭଲସେ କଷିବେ, କାହିଁକି ନା ମସଲାଟା ଯଦି କଞ୍ଚା ରହିଯାଏ ତାହେଲେ ମଟର ପନିରଟା ଭଲ ଲାଗିବନି। ତ ଆପଣ ଚାହିଁଲେ ଏଥିରେ ଦହି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଦହି ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଦହି ଆଉ ଆଡ଼୍ କଲିନି। ଦେଖନ୍ତୁ, ଏବେ ମସଲା ମୋର ହେଇଯାଇଛି ରେଡ଼ି। ତ ଏବେ ସେଥିରେ ମୁଁ ଆଳୁକୁ ପକାଇ ନେଉଛି ଆଗ, କାହିଁକିନା ଆଳୁଟା ଯେହେତୁ ହାଲକା ଭାଜି ହେଇଥିଲା, ତ ଏଇଟା ଟିକେ ସିଝିବା ଦରକାର। ତ ସେଥିପାଇଁ ମୁଁ ଏଇଟାକୁ ସିଝେଇ ନେଉଛି ଆଗ, ଆଳୁଟାକୁ ମସଲାରେ କଷି ନେଉଛି ଭଲସେ, କାହିଁକିନା ମସଲାରେ କଷିଲା ବେଳେ ଯଦି ଆପଣ ଆଳୁ ପକାଇ ଦେଉଛନ୍ତି ନା, ସେଇଟା ବହୁତ ଜଲ୍ଦି ସିଝିଯିବ। ତ ମୁଁ ସେଇଟା ପକାଇ ନେଇଛି ଏବେ ମସଲାରେ ଆଳୁଟାକୁ। ତ thank you, ଏତେ ସାରା ଭଲ ପାଇବା ଦେଉଛନ୍ତି। Thank you, thank you, thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ହିନ୍ଦୀରେ ଯେଉଁମାନେ ଦେଖୁଛନ୍ତି ନା ମୋତେ, ଓଡ଼ିଶା ବାହାରୁ ଦେଖୁଛନ୍ତି, तो उनके लिए मैं वही बोलना चाहूँगी, तो बहुत बहुत धन्यवाद है आपको, आप मेरे ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋର ଏବେ ହେଇଗଲାଣି ଆଳୁ ମସଲା ପାଖାପାଖି ରେଡ଼ି ହେଇଗଲାଣି ମୋର, କାହିଁକିନା ମସଲାରୁ ମୋତେ ଜାଣିଛନ୍ତି ଯେମିତି ମୁଁ ବେଶୀ ଅଏଲ୍ ଖାଏନି, ତ ବହୁତ କମ୍ ଅଏଲ୍ ମୁଁ ପକାଏ। ତ ଦେଖନ୍ତୁ, ମୁଁ ମଟର ଏବେ ଆଡ଼୍ କରି ନେଇଯାଉଛି, କାହିଁକିନା ମୁଁ ମଟରଟା ସିଝେଇଥିଲି, ବଟ୍ ଏଇଟା ଟିକେ ଆଉ ଟିକେ ଯଦି ସିଝିଥାନ୍ତା ବହୁତ ବଢ଼ିଆ ହେଇଥାନ୍ତା, ବଟ୍ ମୁଁ ଏତିକିରେ ହିଁ କାଢ଼ି ନେଇଥିଲି। କିନ୍ତୁ ମଟର ପନିରରେ ଟିକେ ଗୋଟା ଗୋଟା ମଟର ରହିଲେ ବହୁତ ଭଲ ଲାଗେ। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଗୋଟା ମାନେ ହାଲକା ଗୋଟା ରଖିଛି ମଟରକୁ। ତ ଦେଖନ୍ତୁ, ଏଇଟାକୁ ବି ମଟରଟାକୁ ଭଲସେ କଷି ନେବା। ତ ଆକ୍ଚୁଆଲି ମୁଁ ନିଜ ଗୋଟେ ହାତରେ ଭିଡ଼ିଓ ବନେଇବା, ଗୋଟେ ହାତରେ କିଛି ବନେଇବା ବହୁତ କଷ୍ଟକର ଫ୍ରେଣ୍ଡସ୍। ତ ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ରେସିପି ଦେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ପଛରେ ଆଉ ଟିକେ ମଟର ଆଡ଼୍ କଲି। ତ ସେଟାକୁ ଭଲସେ କଷି ନେଇଯାଉଛି ସେ ମସଲାରେ, କାହିଁକିନା ଯେତିକି ମଟରଟା ସିଝିନି ସେଇଟା ମସଲାରେ ସିଝି ହିଁ ଯିବ। ତ ଦେଖନ୍ତୁ, ମୋର ମାନେ ମଟର ପନିରଟା କଲର୍ଟା ବହୁତ ବଢ଼ିଆ ଆସିଛି। ତ ଏବେ ହେଇଗଲାଣି ପାଖାପାଖି। ଯେହେତୁ ମୁଁ ରୁଟିରେ ଖାଇବି, ତ ସେଥିପାଇଁ ମୁଁ ବେଶୀ ଟିକେ ମାନେ ହାଲକା ପାଣି ରଖିବି। ତ କାହିଁକିନା ଯେହେତୁ ମୋ ପୁଅ ଖାଇବ, ତ ସେଥିପାଇଁ ମୁଁ ହାଲକା ପାଣି ରଖିବି। ତ ସେଥିପାଇଁ ମୁଁ ଏତିକି ପାଣିରେ ହିଁ ମୁଁ ପନିରଟାକୁ ପକାଇ ନେଉଛି। ତ ପନିରଟାକୁ ପକାଇ ଭଲସେ ମିକ୍ସ କରିଦେବା ଦରକାର। ତ ଆପଣମାନେ ଚାହିଁଲେ ଏଠି ଟିକେ ଗରମ ମସଲା ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଆଡ଼୍ କରିନଥିଲି। କିନ୍ତୁ ଆପଣମାନେ ଚାହିଁଲେ ଗରମ ମସଲା ଆଉ ଅଳ୍ପ କିଛି ଯେଉଁ କସ୍ତୁରୀ ମେଥି ନା, ସେଇଟା ଆଡ଼୍ କରିପାରିବେ। ତ ମୁଁ ହାଲକା ଏବେ କଷିକି ସବୁ ଭଲସେ କଷିଦେଲି। ତାପରେ ହାଲକା ଟିକେ ପାଣି ଦେଇଦେଲି, କାହିଁକିନା ଆଳୁଟା ଟିକେ ଭଲସେ ସିଝିଯିବା ଦରକାର। ତ ଯେତେ ଆଳୁଟା ନ ସିଝିବ ଭଲ ଲାଗିବନି ଖାଇବା ପାଇଁ। ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ତ ପାଣି ଦେଇକିନା ଟିକେ ଘୋଡ଼େଇ ଦିଏ, 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦିଏ ଫ୍ରେଣ୍ଡସ୍। ତ ତାପରେ ଆପଣମାନଙ୍କର ରେଡ଼ି ହେଇଯିବ ଢାବା ଷ୍ଟାଇଲ୍ ମଟର ପନିର। କିନ୍ତୁ ହଁ, ସବୁବେଳେ କମ୍ ଅଏଲ୍ ଖାଇବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, କାହିଁକିନା ଏବେକା ଯୁଗରେ ଘରେ ଘରେ ଡାଇବେଟିସ୍ ପେସେଣ୍ଟ। ତ ସେଥିପାଇଁ ଯେତେ ପାରୁଛନ୍ତି ସେତେ କମ୍ ଅଏଲ୍ ୟୁଜ୍ କରନ୍ତୁ, ମାନେ ମୁଁ ଯେତିକି କହୁଛି, ମାନେ ମୋ ଭାବନାରୁ କହୁଛି। ତ ଦେଖନ୍ତୁ, ମୁଁ 10 ମିନିଟ୍ ପରେ ମୁଁ ଏଇଟା କାଢ଼ି ନେଲି। ଦେଖନ୍ତୁ, ପୁରା ଅଏଲ୍ ବାହାରକୁ ବାହାରି ଆସିଛି। ତ ଏବେ ଆମର ମଟର ପନିର ପୁରା ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ତ ମୁଁ ହାଲକା ଗରମ ମସଲା ଏଥିରେ ପକାଇ ନେବି, ବାସ୍ ହେଇଯାଇଛି, ବେଶୀ ଆଉ ଦରକାର ନାହିଁ। ଆପଣମାନେ ଚାହିଁଲେ ପୁରା ଶୁଖା ବନେଇ ପାରିବେ, ବଟ୍ ଯେହେତୁ ମୋ ପୁଅ ଖାଏ, ମୁଁ ବେଶୀ କୌଣସି ଜିନିଷ ବି ମୁଁ ଶୁଖା ବନାଏନି, ସବୁବେଳେ ତାକୁ ଟିକେ ହାଲକା ଟିକେ ପାଣି ରଖିଥାଏ ତା ଦେହରେ। ତ ଦେଖନ୍ତୁ, ମୋର ଏବେ ମଟର ପନିର ରେଡ଼ି ହେଇଯାଇଛି, କଲର୍ଟା ବି ବହୁତ ମସ୍ତ ଆସିଛି। ତ ଦେଖନ୍ତୁ, ମୁଁ ଏବେ ସେଥିରେ ଡାଲଚିନି ଗୁଣ୍ଡ ଆଡ଼୍ କରି ନେଇଯାଉଛି, କାହିଁକିନା ମୋର ଏବେ ହେଇଗଲାଣି। ତ ଫୁଟିଲା ଟାଇମ୍ରେ ହିଁ ମୁଁ ଡାଲଚିନି ଗୁଣ୍ଡଟା ଆଡ଼୍ କରେ, କାହିଁକିନା ଡାଲଚିନି ଗୁଣ୍ଡଟା ବି ଟିକେ ଫୁଟିଯିବା ଦରକାର ଭଲ ସ୍ମେଲ୍ ପାଇଁ। ତ ଆପଣ ଚାହିଁଲେ ଟିକେ ଘିଅ ବି ପକାଇ ପାରିବେ ଏଥିରେ ଫ୍ରେଣ୍ଡସ୍, କିନ୍ତୁ ମୁଁ ପକାଇନି, କାହିଁକିନା ମୋ ପୁଅକୁ ଟିକେ ପସନ୍ଦ ନୁହେଁ ଘିଅ, ତ ସେଥିଲାଗି ମୁଁ ପକାଇନି। ଆପଣ ଚାହିଁଲେ ଘିଅ ପକାଇ ପାରିବେ, ବଟର୍ ପକାଇ ପାରିବେ, ତ ମାନେ ଯେଉଁ କିଣା ବଟର୍, ଅମୁଲ ବଟର୍ କିଛି ପକାଇ ପାରିବେ, ଯାହା ବି କିଛି ପକାଇ ପାରିବେ, ଘରେ ଥିବା ଘିଅ ବି ପକାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଗଲା ମଟର ପନିର, ଢାବା ଷ୍ଟାଇଲ୍ ମଟର ପନିର। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ନିହାତି ଫ୍ରେଣ୍ଡସ୍ କମେଣ୍ଟ ଦେବେ। ତ ମୋତେ ତ ବହୁତ ଟେଷ୍ଟି ଲାଗିଥିଲା। ତ।
ତ ଏଇଟା ହେଉଛି ଲଞ୍ଚର ଭିଡ଼ିଓଟା ନା ଫ୍ରେଣ୍ଡସ୍। ତ ଲଞ୍ଚରେ ମୁଁ ଆଜି କ'ଣ କ'ଣ ବନେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ମଟର ପନିର। ତ ମୋତେ ବହୁତ ପସନ୍ଦ ଫ୍ରେଣ୍ଡସ୍ ଦହି। ତ ଏଇଟା ହେଉଛି ଦହି, ଘରେ ମୁଁ ବନେଇଥିଲି ଆକ୍ଚୁଆଲି, କିନ୍ତୁ ମୁଁ ପାଣି ଦେଇଛି, କାହିଁକିନା ମୋତେ ଏତେ ବହଳିଆ ଦହି ଖାଇବାକୁ ଭଲ ଲାଗେନି। ମାନେ ଟିକେ ଟିକେ ଠିକ୍ ରହିଲେ ବି ମାନେ ଏତେ ମୋତେ ଭଲ ଲାଗେନି ଖାଇବା ପାଇଁ। ତ ସେଥିପାଇଁ ମୁଁ ତା ଦେହରେ ପାଣି ଆଡ଼୍ କରିନେଇଛି ଆଉ ଟିକେ ଜିରା ଗୁଣ୍ଡ ପକାଇ ନେଇଛି। ତ ତାପରେ ରୁଟି ବନେଇଥିଲି। ତ ମୁଁ ଦୁଇଟା ରୁଟି ଖାଏ, ତ ସେଥିପାଇଁ ଦୁଇଟା ରୁଟି ଆଉ ସଫିସିଏଣ୍ଟ ସାଲାଡ଼, କାହିଁକିନା ମୁଁ କାକୁଡ଼ି ସାଲାଡ଼ ଆଉ ଲେମ୍ବୁ କଞ୍ଚା ଲଙ୍କା ଖାଇବାକୁ ବହୁତ ଭଲ ପାଏ। ଖାଇବା ସାଙ୍ଗରେ ମୋର ନିହାତି ଏଇଟା ଦରକାର। ରୁଟି ଖାଏ, ଭାତ ଖାଏ, ଯାହା ବି ଖାଏ, ମୋର ଏଇଟା ନିହାତି ଦରକାର। ତ ଲଞ୍ଚରେ ଆମର ଏତିକି ଜିନିଷ ହିଁ ଖାଇବୁ। ତ ଏଇଟା ମୁଁ, ମୋ ପୁଅର ଆଉ ମୋର ଖାଇବୁ। ତ ମୋ ପୁଅର ମୋର ଏଇଟା ଲଞ୍ଚ ଚାଲିଛି ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ ଖାଇ ନେବା। ଲଞ୍ଚରେ ଯେଉଁଟା ହେଇଛି ମଟର ପନିରଟା କେମିତି ହେଇଛି, ଆପଣମାନଙ୍କୁ ଖାଇକି ମୁଁ କହୁଛି। ତ ଚାଲନ୍ତୁ, ଲିମା ଏଇଟା ହାତ ଦେଖାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଆମର ଆଜି ଲଞ୍ଚର ରେସିପି। ତ କେମିତି ଲାଗିଲା ଭିଡ଼ିଓଟା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି କହିବେ। ତ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତ ଆପଣମାନଙ୍କୁ ଆଗ ଦେଇଛି ଫ୍ରେଣ୍ଡସ୍ ଖାଇବା ପାଇଁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯାହାକୁ ଭଲ ଲାଗେ ନା ମଟର ପନିର, ତ ଖାଇ ନିଅନ୍ତୁ। ତ ବନେଇକି ନିହାତି ଆପଣମାନେ ନିଜେ ନିଜେ ବନାନ୍ତୁ ଘରେ, ନିହାତି କମେଣ୍ଟ କରି କହିବେ ତ କେମିତି ଲାଗିଲା। କିନ୍ତୁ ମୋତେ ଦହି ରୁଟି ବହୁତ ପସନ୍ଦ। ଆଉ କାହାକୁ ଦହି ରୁଟି ପସନ୍ଦ ଫ୍ରେଣ୍ଡସ୍, ନିହାତି ମୋତେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଦହି ରୁଟି, ପରଟା ଦହି, ଏସବୁ ଜିନିଷ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଦହି ସାଙ୍ଗରେ ରୁଟି, ପରଟା ଏସବୁ ଖାଇବାକୁ ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଦହି ରୁଟି। ତ ଓକେ ଫ୍ରେଣ୍ଡସ୍, ତ ଆଜିର ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଏବେ ପାଇଁ ରହୁଛି, ପୁଣି ଗୋଟେ ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।